ତ ଇଟା କଅଁଲି କଅଁଲିଟା ମାନେ ସବୁ ବାହାର କରିକିରି ରଖା ହେଇଛେ ଆଉ ବୁଢ଼ାଟା ଅଲଗା ହେଇଛେ। ତ ଏଇଟା କଅଁଲି କଅଁଲିଟା ମାନେ ଆରାମସେ ଆପଣମାନେ ଏଇ ରେସିପି ବନେଇ ପାରବେ। ତ ଚାଲୁନ୍ ଦେଖମା ମାର ଗୋଟେ ନୂଆ ରେସିପି।
ଇଟା କାଣା ଏ ଯେ ଜାନି ପାରୁଛନ୍? ଇଟା ହଉଛେ ଫୁଲକୁବିର ଢେଣ୍ଟି। ଆଜି ବାପା ମାର୍କେଟ ଯାଇଥିଲେ ତ ଧରିକିରି ଆସିଥିଲେ ଫୁଲକୁବି, ଆଉ ସେଥି ଏକଦମ ଛୋଟ ଛୋଟ ଫୁଲକୁବି ବାହାରଲା ଆଉ ଏତାର ଏତ୍କି କଚଡ଼ା ବାହାରିଛେ ଇଟା ଢେଣ୍ଟି ମାନେ। ତ ଇଟା ଦେଖିକିରି ମାର୍ ମୁଡ଼େ ଗୋଟେ ଆଇଡ଼ିଆ ଢୁକଲା ଆଉ ମା କହିଲେ, ଇଟାକେ ଫିକୁ ନାଇଁ, ଇଥି ଗୋଟେ ରେସିପିଟେ ବନେଇଦମା ବୋଲି। ତ କାଣା ରେସିପି, କାଣା ମାର୍ ମୁଡ଼େ ଢୁକିଛେ, ଚାଲୁନ୍ ଆଗକେ ଦେଖମା।
ତ ଯେନ୍ତା କି ଆପଣମାନଙ୍କୁ ଦେଖାଲି, ମା କିଛି ବନାମି କହୁଥିଲେ କୁବି ଢେଣ୍ଟି ଥି। ତ ଇଟା କଅଁଲି କଅଁଲିଟା ମାନେ ସବୁ ବାହାର କରିକିରି ରଖା ହେଇଛେ ଆଉ ବୁଢ଼ାଟା ଅଲଗା ହେଇଛେ। ତ ଏଇଟା କଅଁଲି କଅଁଲିଟା ମାନେ ଇଟାକେ କେନ୍ତା କରି କାଟବାର୍ ଅଛି ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ। ଏଇଟା ଯେନ୍ ବଡ଼ ବଡ଼ ଢେଣ୍ଟି ମାନେ ଅଛି, ଏଟାକେ ଏନ୍ତା ଏନ୍ତା କରି ମାନେ ମଝିନୁ ଫାଲ୍ କରିକିରି ଏଟାକେ ଏକଦମ ଛୋଟ ଛୋଟ କିନା ଏନ୍ତା କରି କାଟିଦେବେ ଏଟାକେ। ପତର ସହିତ, ମାନେ ଇ ଟିକେ ଟିକେ ଯେନ୍ ପତର ମାନେ ନା ଅଛି, ଏଇଟା ଦେଖୁଛନ୍, ହେଥିର୍ ସହିତ, ଶାଗ ସହିତ ଏଟାକେ ଆମକୁ ବନାବାର ଅଛି। ତ ଏଇଟା ବି ଛୋଟ ଛୋଟ କିନା ଏନ୍ତା କରି କାଟିଦେମା। ତ ସବୁଟାକେ ମୁଇଁ ଏନ୍ତା କରି କାଟିଦେମି, କାଟି ସାରସି ଫେର୍ ଆପଣମାନଙ୍କୁ ଦେଖାମି। ଆଉ ପୁରା ଫ୍ରେଶଟା ଏତ୍କି ଯଦି ମାନେ ବେଶୀ କୁବିରେ ଯଦି, ଫୁଲକୁବିରେ ଯଦି ବେଶୀ ଏନ୍ତା ଢେଣ୍ଟି ବାହାରୁଛି, ତ କଅଁଲି କଅଁଲିଟା ମାନେ ବାହାର କରିକିରି ଆରାମସେ ଆପଣମାନେ ଏଇ ରେସିପି ବନେଇ ପାରବେ। ତ ଚାଲୁନ୍ ଦେଖମା ମାର ଗୋଟେ ନୂଆ ରେସିପି କେନ୍ତା ଲାଗୁଛେ ଆଉ କେନ୍ତା କରି ବନାମା ଯେ। ତ ମୁଇଁ ଏଇଟା କାଟସି, ଫିର୍ ଆପଣମାନଙ୍କର ସାଙ୍ଗେ ବାକିଟା ମାନେ ସେୟାର କରମି। ଭିଡ଼ିଓ ଆଗକେ କଣ୍ଟିନ୍ୟୁ କରୁଥାଉ।
କାଟି ସାରିଲା ପରେ ସବୁଟାକେ ମୁଇଁ ଭଲସେ ଧୁଇକିରି ସଫା କରିଦେଲିନ। ଦେଖିପାରୁଥିବେ, ଏକଦମ ଛୋଟ ଛୋଟ କରି ପୁରା ଚୁନ ଚୁନ କରି ସବୁକେ କାଟିଛେ ମୁଇଁ। ତାରପରେ ଇଥି ପକାମା ବୁଟ ଡାଲି, ଯେନ୍ଟାକି କାଲିନୁ ବତରା ହେଇକିରି, ମାନେ ଓଭରନାଇଟ୍ ବତରା ହେଇକିରି ତାକେ ରଖା ହେଇଥିଲା ଆରାମସେ ସିଝିଯିବା ବୋଲି। ତ ଜଷ୍ଟ ହେନ୍ତା 2 ଚାମଚ 2.5 ଚାମଚ ବାଗି ବୁଟ ଡାଲି ଇନୁ ନିଆ ହଉଛେ। ତାପରେ ଇନୁ ନିଆ ହେଇଛେ ପିଆଜ। କିଛି ପିଆଜ ମୁଇଁ କାଟିଛେ, ଦେଖିପାରୁଥିବେ, ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ ଦେଲେ ବି ଚଲିଯିବା। ଆଉ ଇନୁ ଅଦା ଲେସୁନ୍ କିଛିଟା ମୁଇଁ ଛେଚି ଦେଇଛେ ଏନ୍ତା କରି, ଦେଖିପାରୁଥିବେ ଆପଣ ଭଲସେ, ମାନେ ଚାମଚେ ବାଗି ଅଦା ଲେସୁନ୍ ଏଇଟା ଛେଚା ହେଇଛେ। ଏଟାକେ ଏଥି ପକେଇଦମା, ଏଥି ବହୁତ ହି ବଢ଼ିଆ ଫ୍ଲେଭର୍ ଆଇସି ମା କହୁଥିଲେ। ଆଉ ଇନୁ 2 ଚାମଚ ବାଗି ବେସନ ପକେଇ ଦଉଛେ। ଆପଣ ଯଦି ଚାହିଁବେ ଆପଣଙ୍କର କ୍ୱାଣ୍ଟିଟି ବଢ଼େଇ ବି ପାରବେ। ଆଉ ଇନୁ କର୍ଣ୍ଣଫ୍ଲୋର୍ କ୍ରିସ୍ପି ହେବାର୍ ଲାଗି 2ନୁ 2.5 ଚାମଚ ବାଗି ଆମେ ପକେଇଦମା। ଆଉ ଏଥି ଯେନ୍ ମସଲା ଯେତ୍କି ଆପଣ ପକାବାର୍ ଲାଗି ଚାହିଁବେ, ହଳଦୀ ଟିକେ ବାଗି ମୁଇଁ ପକେଇ ଦଉଛେ, ମିର୍ଚା ଗୁଣ୍ଡ ଟିକେ ବାଗି ପକେଇ ଦଉଛେ। ତାରପରେ ଇନୁ ଧନିଆ ପାଉଡ଼ର ଟିକେ ବାଗି, ଅଧା ଚାମଚ କି ଚାମଚେ ବାଗି, କ୍ୱାଣ୍ଟିଟି ଦେଖିକିରି, ଆଉ ଜିରା ପାଉଡ଼ର ଟିକେ ବାଗି ପକେଇ ଦଉଛେ ଏଥି। ଆଉ ଯଦି ଇନୁ ରାଗ ଖାଇବାର୍ ଲାଗି ଆପଣ ପସନ୍ଦ କରସନ୍ ବେଲେ ଚିଲି ଫ୍ଲେକ୍ସ ଟିକେ ବାଗି ମୁଇଁ ଏଥି ପକେଇ ଦେଇଛେ, ଅପସନାଲ୍ ଏ ପୁରା। ଆଉ ଲାଷ୍ଟରେ ମୁଇଁ ଏଥି ଲୁଣ ପକଉଛେ। ଆଉ ଲୁଣ ନିଜ ଟେଷ୍ଟ ହିସାବରେ ପକାବେ। ଆଉ ଧନିଆ ପତ୍ର ଟିକେ ବାଗି କାଟିକି ଦେଇକିରି ମୁଇଁ ତାକେ ପକେଇଦେଲି। ଆଉ ସବୁ ଜିନିଷ୍କେ ଇହାଦେ ଭଲସେ ମିଶେଇଦେମା ପୁରା, ଯେନ୍ତା ସବୁ ପୁରା ବହୁତ ହି ଭଲସେ ମିଶିଯିବା। ଦେଖିପାରୁଥିବେ, ସବୁ ବଢ଼ିଆ ସେ ମିଶିଗଲାନ। ଯେହେତୁ ଶାଗ ଏ, ପାନି ବି ସେଥିରୁ ବାହାରିଲା। ଆଉ ଏଥି ଟିକେ ବାଗି ଜଷ୍ଟ ଗୋଟେ ପିଞ୍ଚ ମୁଇଁ ଆମଚୁର ପାଉଡ଼ର ପକେଇ ଦେଇକିରି ତାକେ ଭଲସେ ମିକ୍ସ କରିଦଉଛେ। ପାନି ଏଥି ଦେବାର୍କେ ନାଇଁ ପଡ଼େ, ଅଟୋମେଟିକ୍ ପାନି ବାହାରି ଯିବା। ଆଉ ଗୋଟେ ତାୱା ମୁଇଁ ଏଇଟା ଗ୍ୟାସ୍ରେ ବସଉଛେ। ତାୱା ଗରମ ହେଲା ପରେ ଟିକେ ବାଗି ଏଥି ତେଲ ପକେଇଦେବେ। ତେଲ ଗରମ ହେଲା ପରେ ମୁଇଁ ଚାମଚ ଥ୍ରୁରେ ଟିକେ ଟିକେ ଆନିକିରି, ମାନେ ଯେନ୍ ବ୍ୟାଟର୍ ଆମେ ରେଡ଼ି କରିଥିଲା ହେଟା ଟିକେ ଟିକେ ଏନ୍ତା ଆନିକିରି ମୁଇଁ ଟିକ୍କି ବାଗି ତାକେ ଇନୁ ପକଉଛେଁ। ଦେଖିପାରୁଥିବେ ମୋର୍ ସେପ୍ କେନ୍ତା ଅଛେ ଯେ, ହେ ହିସାବରେ ଆପଣମାନେ ଏଟାକେ ବନେଇ ପାରବେ। ଗ୍ୟାସ୍ର ଫ୍ଲେମ୍ ଇନୁ ମିଡ଼ିୟମ୍ ଥି ରଖିଥିବେ, ମିଡ଼ିୟମ୍ ସ୍ଲୋରେ ରଖିଲେ ବି ହେବା। ତ ସବୁଟାକେ ମୁଇଁ ଚାମଚରେ ଆନିକିରି ଏନ୍ତା ଛୋଟ ଛୋଟ କିନା ଟିକ୍କି ସେପ୍ର ବନେଇକିରି ରଖିଦଉଛେଁ। ଦେଖିପାରୁଥିବେ ଆପଣମାନେ କେନ୍ତା ବଢ଼ିଆ ଦେଖାହଉଛେ ଇନୁ ଥୁଇଲା ପରେ ତାୱାଥି ବହୁତ ସୁନ୍ଦର ଦେଖାହଉଛେ। ତାର ସାଇଜ୍ ବି ବଢ଼ିଆ ଅଛି। ସାଇଜ୍ ଆପଣ ଚାହିଁଲେ ଛୋଟ ବଡ଼ କରିପାରବେ। ଏଟାକେ ଢାପିକିରି ସ୍ଲୋ ଫ୍ଲେମ୍ରେ ଆମେ ଛାଡ଼ିଦେମା।
ଟିକେ ଟାଇମ୍ ଗଲା ପରେ ତାକେ ଖୋଲିକିରି ଦେଖଉଛେ ମୁଇଁ। ଦେଖୁନ୍, ଆରାମସେ ଏଇଟା ଉସ୍କି ଯାଉଛେ, ପଛାଡ଼ଟା ହେଇଗଲାନ, ଭାଜି ବି ହେଇଗଲାନ। ଏତ୍କି ହିଁ ଭାଜି ହେବା। ଉଲଟ ପାଲଟ କରିକିରି ତାକେ ଭଲସେ ଭାଜି ଦେବେ ପୁରା, ଯେନ୍ତା ସବୁ ଭଲସେ ସିଝିଯିବା ଆଉ ଭଲସେ ଭାଜି ବି ହେଇଯିବା। ଦେଖୁନ୍, ମୋର୍ ଟିକ୍କି ଦୁହି ଆଡ଼େ ପୁରା ବଢ଼ିଆ ସେ ଭାଜି ହେଇଗଲାନ, ଦେଖିପାରୁଥିବେ। ମୁଇଁ ଉଲଟ ପାଲଟ କରିକିରି ଦୁହି ଆଡ଼େ ଆପଣମାନଙ୍କୁ ଦେଖେଇ ଦଉଛେ। ପୁରା ବଢ଼ିଆ ସେ ଦୁହି ସାଇଡ଼୍ ପୁରା ଭାଜି ହେଇଗଲାନ। କେନ୍ତା ବଢ଼ିଆ ଦେଖା ହଉଛେ ଦେଖୁନ୍, ପୁରା କ୍ରିସ୍ପି ହେଇଗଲାନ। ଇହାଦେ ମୁଇଁ ତାକେ ତାୱାନୁ କାଢ଼ିଦେମି। ଆଉ ଫେର୍ ଯେତ୍କି ବ୍ୟାଟର୍ ବାକି ରହିଯାଇଛେ, ହେତାକେ ଫେର୍ ସେହି ସେମ୍ ପ୍ରୋସେସ୍ରେ ଆମେମାନେ ବନେଇଦେମା। ତେଲ୍ ଟିକେ ଦେଇକିରି ବାକି ଯେନ୍ ବଚିଛେ ବ୍ୟାଟର୍ ମାନଙ୍କୁ ଏନ୍ତା କରି ଟିକି ବାଗି ରଖିଦେମା। ତ ଦେଖୁନ୍, ସବୁ ଭଜାର ଫାଇନାଲ୍ ଲୁକ୍ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଏଇଟା ସବୁକେ ମୁଇଁ ଭଲସେ ଭାଜି ଦେଲିନ, ସବୁ ବ୍ୟାଟର୍ ସରଲା ଆଉ ଏତ୍କି ଭଜା ହେଲା। ବହୁତ ହି ବଢ଼ିଆ ଦେଖା ହଉଛେ, ପୁରା କ୍ରିସ୍ପି ଦେଖା ହଉଛେ। ଏଇଟା ବହୁତ ସୁନ୍ଦର ଲାଗୁଛେ ଦେଖବାର୍ ଲାଗି, ଟେଷ୍ଟରେ ବି ବହୁତ ହି ବଢ଼ିଆ ଅଛି। ତ କେଭେ ଯଦି କୁବିର କଲି ଢେଣ୍ଟି ପାଇବେ ତ ଏନ୍ତା କରି ବନେଇକିରି ଥରେ ଦେଖିବେ, ବହୁତ ହି ବଢ଼ିଆ ଲାଗ୍ସି। ମୁଇଁ ଖାଇଲା ପରେ ହିଁ ଆପଣମାନଙ୍କୁ ଏଇ ରିଭ୍ୟୁଟା ଦଉଛେଁ, ବହୁତ ହି ସୁନ୍ଦର ଲାଗ୍ସି। ତ ଆଜିର ରେସିପି କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ ଜନାବେ, ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଆଉ ରେସିପି ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିରି ରଖିଥାଉନ୍।